ୱାକଫ ବିଲ୍ ଯୋଗୁଁ ଫାଳ ଫାଳ ହୋଇଗଲାଣି ବିଜେଡି ଦଳ। ବିରୋଧୀଙ୍କ ବୟାନ ମାଡ଼ରେ ଭାଙ୍ଗିଗଲାଣି ବିଜେଡିର ମେରୁଦଣ୍ଡ। କିଏ କହିଲେଣି ବିଜେଡି ସଫା ହୋଇଯିବ ତ ପୁଣି କିଏ କହିଲେଣି ଅସ୍ତିତ୍ୱ ହରାଇବ। ନରସିଂହ ମିଶ୍ରଙ୍କ ବିସ୍ଫୋରକ ବୟାନ, ଜେଲ୍ ନ ଯିବା ପାଇଁ ଆଶ୍ରୟ ନେଇଥାଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗୃହବନ୍ଦୀ ନବୀନ, ବିଜେଡି ତଳକୁ ତଳ ଖସୁଛି, ବିଜେପି ବଢୁଛି। ବିଜେପି ସାଂସଦ ବଳଭଦ୍ର ମାଝୀ କହିଲେ, ଖୁବ୍ ଶୀଘ୍ର ସଫା ହୋଇଯିବ ବିଜେଡି। ମାପିଚୁପି ବୟାନ ଦେଉଛନ୍ତି ବିଜେଡି ନେତା, ତଥାପି ତୁଣ୍ଡରୁ ବାହାରି ପଡୁଛି ସତ କଥା। ଏବେ କରିବେ କଣ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ? ଫଁ ଫଁ ହେଉଛନ୍ତି ନିଜ ଦଳର ବରିଷ୍ଠ ନେତା। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖୁଛନ୍ତି ଘନ ଘନ ଚିଠି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନବୀନଙ୍କୁ କିଏ ଅଡୁଆରେ ପକାଇଲେ? ପାଣ୍ଡିଆନ ନା ୱାକଫ ବିଲ୍ ନା ସସ୍ମିତ ପାତ୍ର? କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହିଲେଣି, ନିର୍ବାଚନ ପୂର୍ବରୁ ମୁଁ ଯାହା କହିଥିଲି ସେଇଆ ହେଲା। ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଲାଗିବ, ଆଗାମୀ ଦିନରେ ବିଜେଡି ଦଳ ନିଜର ଅସ୍ତିତ୍ୱ ହରାଇ ବସିବ, ସେଇଆ ମଧ୍ୟ ହେଉଛି। କଥା କଥାରେ ଏକ ଚାଞ୍ଚଲ୍ୟକର କଥା କହିଛନ୍ତି। ସରକାରକୁ ଆସିବା ପୂର୍ବରୁ ବିଜେପି ଟାର୍ଗେଟରେ ଥିଲେ ଭିକେ ପାଣ୍ଡିଆନ। ସରକାରକୁ ଆସିବା ପରେ ତାଙ୍କୁ ଜେଲରେ ପୂରେଇବେ ବୋଲି କହୁଥିଲେ। ତେଣୁ ଭିକେ ପାଣ୍ଡିଆନ ଜେଲ ନଯିବା ପାଇଁ ଦିଲ୍ଲୀରେ କେନ୍ଦ୍ର ବିଜେପି ନେତାଙ୍କ ପାଖରେ ଆଶ୍ରୟ ନେଇଥାଇପାରନ୍ତି। ସେପଟେ ବିଜେପି ସାଂସଦ ବଳଭଦ୍ର ମାଝୀ କଥା କଥାରେ ଏମିତି ପିନ୍ ମାରିଲେ ଯେ ଯେମିତି ବିଜେଡି ଦଳକୁ ଜୋର କାଟିବ। ସାମ୍ବାଦିକଙ୍କ ପ୍ରଶ୍ନରେ ବଳଭଦ୍ର କହିଲେ, ପାଣ୍ଡିଆନ ୱାର୍ଡ ମେମ୍ବର ହୋଇନାହାନ୍ତି, ସେହି ଅଦୃଶ୍ୟ ଶକ୍ତି ଯୋଗୁଁ 2024 ନିର୍ବାଚନରେ ବିଜେଡି ହାରିଲା। ଆଗାମୀ ଦିନରେ ବିଜେଡି ସମ୍ପୂର୍ଣ୍ଣ ଭାବେ ସଫା ହୋଇଯିବ। ନା ନ ନେଇ ଭିକେ ପାଣ୍ଡିଆନଙ୍କୁ ଏମିତି କଟାକ୍ଷ କରିଥିଲେ ବଳଭଦ୍ର ମାଝୀ ଓ ନରସିଂହ ମିଶ୍ର।
ନିର୍ବାଚନ ପୂର୍ବରୁ ମୁଁ ଯେଉଁ ଭବିଷ୍ୟତବାଣୀ ଦେଇଥିଲି, ବିଜେଡ଼ି ତଳକୁ ତଳକୁ ଯାଉଛି, ବିଜେପି ଉପରକୁ ଉପରକୁ ଆଉଛି, ତା ଇଲେକ୍ସନ୍ ହେଇସାରିଲା ପରେ, ରେଜଲ୍ଟ ବାହାରିଲା ପରେ ସତ୍ୟ ବୋଲି ପ୍ରମାଣିତ ହେଇଛି। ନବୀନ ବାବୁଙ୍କୁ ଜଣାଇ ଦେଇଥିବେ, ନିଷ୍ପତ୍ତି ନୁହେଁ, ତାଙ୍କୁ ତ ଯେଉଁ ହିସାବରେ ରଖାଯାଇଛି, ଗୋଟେ ପ୍ରକାର ହାଉସ୍ ଆରେଷ୍ଟ କରି ରଖାଯାଇଛି।
ଏବେ ବି
ଏବେ ବି ସେଟା ସାମ୍ନା ସୁମନି ଆସୁଥିଲେ ସେ ଭିଲିଆନ, ବର୍ତ୍ତମାନ ଭିତରେ ରହିକରି କରୁଛନ୍ତି।
କିଏ ସେ ବିଲିୟନ?
ସେ ଭିଲିଆନ କିଏ ସବୁ ଓଡ଼ିଶାବାସୀ ଜାଣିଛନ୍ତି, ନାଁ ନେବାର କ'ଣ ଦରକାର ଅଛି?
ସେ ବିଜେଡ଼ିକୁ ତଲେ ତଲାନ କରିଦେବେ କି ବିଲିୟନ ଯଦି ଉନ୍ନତି ତ କରିବେ?
ହେଇଥାଇପାରେ। ଯେତେବେଳେ ସେଥିରୁ ଆଉ ଗୋଟେ ପ୍ରମାଣ ମିଳୁଛି ଯେ ଯେତେବେଳେ ସରକାରକୁ ଆସିଲା ବିଜେପି, ସେ ସିଧା ଟାର୍ଗେଟ କରିଥିଲା ସେ ବ୍ୟକ୍ତିଙ୍କୁ, କହିଥିଲା ଆମେ ସରକାରକୁ ଆସିଲେ ତାକୁ ଜେଲ୍ ଭିତରକୁ ପୂରେଇ ଦେବୁ। ହୁଏତ ସେ ଜେଲ୍ ଭିତରେ ଜେଲ୍କୁ ନ ଯିବା ପାଇଁ ଆଶ୍ରୟ ନେଇଥିବେ ବିଜେପି ନେତୃବୃନ୍ଦଙ୍କ ପାଖରେ ଦିଲ୍ଲୀରେ। ସେଥିପାଇଁ ସେ ନବୀନ ବାବୁଙ୍କୁ ଧରିକିରି ଦୁଇ ଦୁଇ ଥର ଗଲେଣି ଦିଲ୍ଲୀ, କିଛି ଗୋଟେ ଡିଲ୍ ହେଇଥିବ।
ଶୁଣନ୍ତୁ, ଯୋଉ ବ୍ୟକ୍ତିଙ୍କର ନାଁ ନେଲେ ସେ ତ ଗୋଟେ ୱାର୍ଡ ମେମ୍ବର ବି ହେଇନାହାନ୍ତି। ସେ ଗୋଟେ କୋଉଠି ଗୋଟେ ପାୱାର ସେଣ୍ଟର ହେଇଗଲେ, ଗୋଟେ ଲିଡରସିପ ତାଙ୍କର କ୍ରିଏଟ ହେଇଗଲା, ମୁଁ ତ ଜାଣିପାରୁନାହିଁ। ତେଣୁକରି ସେଇଠି ଯୋଉମାନେ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି କି ବିଗତ ଦିନରେ କଣ୍ଟ୍ରୋଲ କରନ୍ତି, ସେଇ ବ୍ୟକ୍ତିମାନେ କଣ୍ଟ୍ରୋଲ କରୁଥିଲେ କି କରିବା ପାଇଁ ଚାହୁଁଛନ୍ତି କି କରୁଛନ୍ତି, ଯାହାଙ୍କର କୌଣସି ରାଜନୀତିକ ଅସ୍ତିତ୍ୱ ନାହିଁ, ତାଙ୍କର ସଂଗଠନରେ କୌଣସି ନାହିଁ, ରାଜନୀତିରେ ନାହିଁ, ଓଡ଼ିଶାରେ ତାଙ୍କର ଜନାଧାର ନାହିଁ, ସେମାନେ ଗୋଟେ ୱାର୍ଡ ମେମ୍ବର ହେଇପାରିବେ, ସେମିତି ଲୋକ ଗୋଟେ ଦଳକୁ ପରିଚାଳନା କରିବା ପାଇଁ ଚାହିଁବେ, କେମିତି ସେ ଦଳ ରହିପାରିବ?
ସେ ଲୋକ ଚଳନା କରୁଛନ୍ତି କି ବର୍ତ୍ତମାନ?
ନାଇଁ, ଆମେ ଜାଣୁନୁ, କିନ୍ତୁ ବହୁତ ଗୁଡେ ଏମିତି ଶକ୍ତି ଅଛନ୍ତି, ମୁଁ କହିଲି, ଯୋଉମାନେ ଗୋଟେ ୱାର୍ଡ ମେମ୍ବର ହେଇପାରିବେ ନାହିଁ। ଯିଏ ବି ଆପଣ ବିଗତ ଦିନର ସେ ବ୍ୟୁରୋକ୍ରାଟ କଥା କୁହନ୍ତୁ କି ତାଙ୍କ ଦଳରେ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି, ସେଇମାନେ ପରିଚାଳନା କରୁଛନ୍ତି। ସେ ଆଉ ନବୀନ ପଟ୍ଟନାୟକ ଏମିତି ସ୍ଥିତିରେ ନାହାନ୍ତି କି ନଥିଲେ ମଧ୍ୟ ଗୋଟେ ଦଳକୁ ମ୍ୟାନେଜ କରିବା, ଗୋଟେ ସଂଗଠନ କରି ଆଗକୁ ନେବା, ସେମିତି ପରିସ୍ଥିତିରେ କେବେ ବି ନବୀନ ପଟ୍ଟନାୟକ ନଥିଲେ। ତେଣୁକରି ଏ ବି ଆଉ ସମ୍ଭାଳିବା ପରିସ୍ଥିତି ତାଙ୍କର ନାହିଁ।
ୱାକଫ ବିଲ୍କୁ ନେଇ ବିଜେଡି ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲାଣି। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଓ ପ୍ରତାପ ଜେନା ଖୋଲାଖୋଲି ଭାବେ କହିବା ପରେ ଦଳର ଅନ୍ୟ ପୁରୁଖା ନେତାମାନେ ଏବେ ମାପିଚୁପି ବୟାନ ରଖୁଛନ୍ତି। କିନ୍ତୁ ମଝିରେ ମଝିରେ ତାଙ୍କ ତୁଣ୍ଡରୁ ସତ କଥା ବି ବାହାରି ପଡୁଛି। ଯେମିତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ସସ୍ମିତ ବାବୁଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ, ଅନ୍ତରାଳରେ ରହି କିଏ ଦଳ ସମ୍ପର୍କରେ କାର୍ଯ୍ୟ କରୁଛି।
ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହେଉଥିବା କିଛି ନେତାଙ୍କ ସନ୍ଦେହ ହେଉଛି। ସସ୍ମିତ ପାତ୍ର ବିଦେଶ ଗସ୍ତରୁ ଫେରି ସ୍ପଷ୍ଟ କରିବା ପରେ ଜଣାପଡ଼ିବ। ସେପଟେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ କହିଛନ୍ତି, ବର୍ତ୍ତମାନ କାଳବୈଶାଖୀ ଚାଲିଛି, କେଉଁଠି କେଉଁଠି ଟିକେ ପବନ ବେଗ ଅଧିକ ରହୁଛି। ଦଳ ଯେ କ୍ଷତି ସହିବନି ତାକୁ ଆମେ ଅସ୍ୱୀକାର କରିବା ନାହିଁ। ଦେବାଶିଷ ବାବୁ ସ୍ପଷ୍ଟ କରିଛନ୍ତି ଯେ ସସ୍ମିତ ନିର୍ଦ୍ଦେଶ ପାଳନ କରିବା ଲୋକ, ଏକାଧିକ ବ୍ୟକ୍ତି ଏହା ପଛରେ ଅଛନ୍ତି। ଏମିତି ଅନୁଭବ ହେଉଥିଲା ଭୂପିନ୍ଦର ସିଂ ଅନେକ କଥା କହିବାକୁ ଚାହୁଁଥିଲେ ବି କୌଣସି ପ୍ରତିବନ୍ଧକ କାରଣରୁ କହିପାରିଲେନି।
କି ଷଡ଼ଯନ୍ତ୍ର ହେଇଛି ତ ମୁଁ କହିପାରିବିନି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ, ବା ସେ ପ୍ରକାର ମାନସିକତା ମୁଁ ଯେତେ ଦୂର ତାଙ୍କୁ ଜାଣିଛି ତାଙ୍କର କେବେ ନଥାଏ। ତେଣୁ ସେ କାହା ତରଫରୁ ଯଦି କହିଥିବେ ମୁଁ ଜାଣିନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି, ସେ ଯେତେବେଳେ ଫେରିବେ ଓଡ଼ିଶାକୁ ମୁଁ ଭାବୁଛି କଥା ସେ ବି ସ୍ପଷ୍ଟ କରିବେ ଏବଂ କଥା ସ୍ପଷ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ। ଦେଖନ୍ତୁ, ଦଳ ମାନେ କ'ଣ? ଦଳର ବିଭିନ୍ନ ଫୋରମ୍ ଅଛି ଏବଂ ଦଳର ଗୋଟିଏ ଫୋରମ୍ ହେଉଛି ପାର୍ଲାମେଣ୍ଟାରୀ ପାର୍ଟି, ଏବଂ ଯାହା ପାର୍ଲାମେଣ୍ଟର ମେମ୍ବରମାନେ କହୁଛନ୍ତି ଯେ ପାର୍ଲାମେଣ୍ଟାରୀ ପାର୍ଟିରେ ନିଷ୍ପତ୍ତି ହେଇଥିଲା ଯେ ବିଲ୍କୁ ସେମାନେ ବିରୋଧ କରିବେ ବୋଲି, କିନ୍ତୁ ହଠାତ୍ କାହିଁକି ତାତ୍କାଳିକ ଭାବରେ ଏ ନିଷ୍ପତ୍ତିର ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ କିଏ କଲା, ସେ ପରିବର୍ତ୍ତନ କାହିଁକି କଲା, ଏ ବିଷୟରେ ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଏ ପ୍ରସଙ୍ଗଟି ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ରାଜ୍ୟବାସୀକୁ ମଧ୍ୟ ଆନ୍ଦୋଳିତ କରିଛି, ଏକ ପ୍ରଶ୍ନ ଭାବେ ଛିଡ଼ା ହେଇଛି। ତେଣୁ ମୁଁ ଆଶା କରିବି ସମୟକ୍ରମେ ସବୁ କଥା ସ୍ପଷ୍ଟ ହେବ ଏବଂ ସେଥିପାଇଁ ମୁଁ କହିଲି ଯେ ଯେହେତୁ ନିଜେ ସସ୍ମିତ ବାବୁ ଟ୍ୱିଟ୍ କରିଥିଲେ, ସେ ଯେତେବେଳେ ଫେରିବେ ମୁଁ ଆଶା କରୁଛି ସେ କଥାକୁ ସେ ସ୍ପଷ୍ଟ କରିବେ ଯେ କାହାର ନିର୍ଦ୍ଦେଶରେ କଲେ, କେଉଁ ଫୋରମରେ ନିଷ୍ପତ୍ତି ହେଇଥିଲା, ସେଟା ଆମେ ଅନ୍ତତଃ ଜାଣିପାରୁନୁ। ତେଣୁ ସେଥିପାଇଁ ଦଳର କନିଷ୍ଠ ବରିଷ୍ଠ ସବୁ ନେତାଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ଏବଂ ମୁଁ ଆଶା କରୁଛି ସମୟକ୍ରମେ ଏଇ ଯେଉଁ ଏକ ସନ୍ଦିହାନ ବାତାବରଣ ସୃଷ୍ଟି ହେଇଛି ସେ ଦୂର ହେବ ବୋଲିକରି ଆମେ ଆଶା କରୁଛୁ।
ବର୍ତ୍ତମାନ କାଳବୈଶାଖୀ ଚାଲିଛି, କୋଉଠି ମାନେ ପବନ ଟିକେ ଅଧିକ ହେଇଯାଉଛି, କୋଉଠି ଟିକେ ଟର୍ନାଡୋ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତ କିନ୍ତୁ ସେଇଟା କିଛି ଦିନ ପାଇଁ, କିଛି ସମୟ ପାଇଁ। ସେଭଳିଆ ଯେଉଁ ପରିସ୍ଥିତି କହୁଛନ୍ତି ଆପଣମାନେ ହେଇଛି, ଆପଣ ଦେଖିବେ ସେ ସମୟରେ ସମୟ ଅନୁସାରେ ସେଇଟା ସମ୍ପୂର୍ଣ୍ଣ ଭାବରେ ସେଇଟା ଦୂର ହେଇଯିବ। କାହା ପାଇଁ ଏମିତି ହେଲା ତ ମୁଁ ତ ସେଠି ନଥିଲି, ଆପଣ ଯେ ସେଠି ଥିଲେ ଆମର ଦେବାଶିଷ ବାବୁ ସାମନ୍ତରାୟ ବାବୁ ମାନ୍ୟବର ରାଜ୍ୟସଭା ସଦସ୍ୟ, ସେ ଆପଣମାନଙ୍କୁ ସବୁ କଥା ସ୍ପଷ୍ଟ ଭାବରେ କହିଦେଲେ ଯେ କ'ଣ ପରିସ୍ଥିତି ହେଲା, କାହିଁକି ହେଲା। ଆଉ ଏମ୍ପି ମାନଙ୍କ ବିଷୟରେ ସେମାନେ କୋଉଠି କ'ଣ ହେଲା ନହେଲା, ମୁଁ ଭାବୁଛି ସେ ବିଷୟରେ ମୁଁ କିଛି କମେଣ୍ଟ କରିବା ପାଇଁ ଠିକ ଭାବୁନାହିଁ। କାରଣ ସେମାନେ ସେ ପରିସ୍ଥିତିରେ ଦେ ଆର୍ ଗୋଟିଏ ୱାର ଫିଲ୍ଡରେ ସେମାନେ ଯେତେବେଳେ ରହୁଛନ୍ତି, ସେମାନଙ୍କୁ କୋଉ ପରିସ୍ଥିତିରେ କ'ଣ ନିଷ୍ପତ୍ତି ନେବାକୁ ପଡ଼ିବ ସେଇଟା ସେମାନେ ସେଠି ଏଇ କୋଉ ପରିସ୍ଥିତିରେ ନିଷ୍ପତ୍ତି ନେବେ ତାକୁ ଆମେ କୌଣସି ପ୍ରକାରରେ ଚର୍ଚ୍ଚା କରିବାଟା ଠିକ ହେବନି। ମୁଁ ଅନ୍ତତଃ ମୋ ପକ୍ଷରେ କହିବା ପାଇଁ ଚାହୁଁଛି ଯେ ରାଜ୍ୟସଭାର ନେତା ସେ ବିଷୟରେ ମଧ୍ୟ ଆମର ଦେବାଶିଷ ବାବୁ ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ଦ୍ଦେଶର ପାଳନ କରୁଛୁ ଆମେ, ତ ତାଙ୍କୁ ଜଣକୁ ସେଠି ଦାୟୀ କରିବାଟା ଠିକ ହେବ ନାହିଁ ବୋଲି। ଆଉ ସେ ବିଷୟରେ ଆପଣମାନେ ଆମମାନଙ୍କୁ କାହାକୁ ଆଉ ବିଶେଷ ଚର୍ଚ୍ଚା ନ କରିବାଟା ଉଚିତ ହେବ।
ସସ୍ମିତ ସତ କଥା କହିବା ପରେ ସ୍ପଷ୍ଟ ହୋଇଯିବ ନିର୍ଦ୍ଦେଶ କାହାର ଥିଲା। ଯଦି ସସ୍ମିତ ପାତ୍ର ସ୍ପଷ୍ଟ ଭାବେ ନ କହି କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେ, ତେବେ ବିଜେଡି ନେତାଙ୍କ ଆଗରେ ସତକୁ ସତ ସେ ଭିଲାନ ପାଲଟିଯିବେ। ଏପଟେ ବିଜେଡି ନେତାଙ୍କ ବୟାନବାଜି ପରେ ଗ୍ରାମାଞ୍ଚଳ ନେତା ଓ କର୍ମୀଙ୍କ ମନୋବଳ ଭାଙ୍ଗି ପଡ଼ିଥିବା କୁହାଯାଉଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।